ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା, 10:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ଗାଧୁଆ ପାଧୁଆ ବି ମୋର ଅଲରେଡ଼ି ସରିଗଲାଣି। ଆଉ ଆଜି ତ ବାହୁଡ଼ା ମଙ୍ଗଳବାର ଓଷା ସମସ୍ତେ ଜାଣିଥିବେ। ଫାଇନାଲି ସେପଟେ ଆମର ବାହୁଡ଼ା ମଙ୍ଗଳବାର ଓଷା ଆରମ୍ଭ ହେଇଗଲାଣି। କେମିତି ଓଷା ହେଉଛି ଚାଲ ଦେଖିବା। ବର୍ତ୍ତମାନ ପୂଜା କରିବା ପାଇଁ ଆସି ସମସ୍ତେ ପହଞ୍ଚିଗଲେଣି। ଆଉ କେମିତି ପୂଜା ହେଉଛି ଚାଲ ଦେଖିବା। ତାଣ୍ଡବ କର, ମୁଁ ଗାଡ଼ିରେ ବସେଇଦେବି। ଭଲ ହେଇକି ନାଇଁ, ଭଲ ହେଇକି ତାଣ୍ଡବ କର। ଆଉ ଟିକେ। ହଁ, ହେଇଛି ଏଥର। ହଁ, ହେଇଛି। ମୋର ମୁଁ ଛେନା ଖାଇ।
ମୁଁ ଆଣିଦେବି। କଣ ଖାଇବୁ? କୋଉ ଭୋଗ? ଅଙ୍ଗୁର ହାତରେ ଖାଇବୁନି? ଆଙ୍ଗର ତୁ ସେଉ ଖାଇବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଘରେ ମା ଚୁନା ଜନ୍ତିଲାଣି, କାହିଁକିନା ଆମର ମଣ୍ଡା ପିଠା ହେବ। ମଣ୍ଡା ପିଠା କ'ଣ ପାଇଁ ହେବ ଆପଣମାନେ ତ ସମସ୍ତେ ଜାଣିଥିବେ। ଆଜି ଫାଇନାଲି ବାହୁଡ଼ା ମଙ୍ଗଳବାର ଓଷା। ଆଉ ସକାଳେ ବି ବାହୁଡ଼ା ମଙ୍ଗଳବାର ଓଷା ହେଉଥିଲା, ଆଉ ସେତେବେଳେ ରୋଷେଇବାସ ଚାଲିଥିଲା, କିଛି ହେଇପାରିଲାନି ପିଠାପଣା। ସେଥିପାଇଁକି ଘରେ ମଣ୍ଡା ପିଠା ତିଆରି ହେବ। ଆଉ ମଣ୍ଡା ପିଠା ତ ଆମ ଏପଟେ ପୂଜା ହୁଏନି, କଦଳୀ ପଣା ଛେନା ଫେନା ପୂଜା ହୁଏ। ଆଉ ଘରେ ଖାଇବା ପାଇଁ ମଣ୍ଡା ପିଠା ତିଆରି ହେଉଛି। ଆଉ ଆପଣମାନଙ୍କ ସେପଟେ କେମିତି ଫ୍ରେଣ୍ଡସ୍ ମଣ୍ଡା ପିଠା ତିଆରି ହେଉଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟରେ ଜଣେଇବେ। ଆଉ ଫାଇନାଲି ଆମର ଏପଟରେ ମଣ୍ଡା ପିଠା କେମିତି ହେଉଛି, ଭିଡ଼ିଓଟି ମୋର ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ କେମିତି ଆମର ମଣ୍ଡା ପିଠା ତିଆରି ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମର ଏପଟରେ ଆଣ ଜନ୍ତା ହେଲାଣି। ଆଉ ମା ଆମର ଆଣ ଜନ୍ତୁଛନ୍ତି, ମୁଁ ଦେଖନ୍ତୁ ଧରିଛି। ଆଉ ଆମର ଜାଣିଥିବେ ତ ସମସ୍ତେ, ଆଜି ବାହୁଡ଼ା ମଙ୍ଗଳବାର ଓଷା, ଆଉ ସେଥିପାଇଁକି ଆମର ମଣ୍ଡା ପିଠା ତିଆରି ହେଉଛି। ଆଉ ମା ବି ଗୋଟେ ଛୋଟ ଜାଗାଟେ ବୋଲି ମା ଆଣ ଜନ୍ତି ପାରିଲାନି, ମୁଁ ଏବେ ଆଣ ଜନ୍ତୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଆପଣ ଯଦି ବି ଆପଣଙ୍କର କେବେ ଚାହିଁବେ ପିଠା ତିଆରି କରିବା ପାଇଁ ଏମିତି, ମାନେ ଆମ ଏ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଅଟୋମେଟିକ୍ ଶିଖିପାରିବେ କେମିତି ମଣ୍ଡା ପିଠା ହେବା ପାଇଁ କ'ଣ କ'ଣ ସବୁ ଦରକାର ଆଉ କେମିତି ମଣ୍ଡା ପିଠା ତିଆରି କରାଯାଏ। ଫାଷ୍ଟ ପ୍ରଥମେ ଏମିତି ଆଣ ଜନ୍ତିବେ। ଆଣଟା ଠିକ୍ସେ ପୁରା ଜନ୍ତି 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 ପୁରା ମାନେ ଅଠା ଟାଇପ୍ର, ତା ବିଣ୍ଡା ଫିଣ୍ଡା ଟୋଟାଲ୍ ସବୁ ମିକ୍ସ କରିଦେବେ। ମୋର ଗୋଟେ ତ ମାନେ ଜାଗାଟା ସର୍ଟକଟ୍ ପାଇଁ ମୋର ତଳେ ପଡ଼ିଗଲା। ଆପଣ ଭଲସେ କରିବେ, କାହିଁକିନା ଏଥିରେ ହେଉନି। ମୁଁ ଏଇଟା ଚୁଲିଟା ଢକ ଢକ ହେଉଛି, ମା ସେଥିପାଇଁ ଧରିଛି। ସେଟା ତଳକୁ ଓହ୍ଲେଇ ଦେଲା ପରେ ଗୋଟେ ବଡ଼ ଜାଗାରେ ତାକୁ ମୁଁ ମିକ୍ସ କରିବି, ସେଥିପାଇଁ କି ଏଥିରେ ହେଉନି। ଆମ ଏପଟେ ତ କୁହାଯାଏ ଚୁନା ଜନ୍ତା ଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସେତେବେଳେ ତ ଦେଖାଉଥିଲି ଆମର ଚୁନା ଜନ୍ତା ଯାଉଥିଲା, ଏବେ ଦେଖନ୍ତୁ ଆମର ମଣ୍ଡା ପିଠା ତିଆରି ହେଲାଣି। ଆଉ ପୁର ବି କେଡ଼େ ସୁନ୍ଦର ଭାବରେ ନଡ଼ିଆ ଛେନା ପୁର ହେଇଛି, ସେପଟରେ ବିରି ପୁର ହେଇଛି। ବର୍ଷା ପାଇଁକି ସବୁ ଜିନିଷପଟା, ବର୍ଷା ତ 3-4 ଦିନ ହେଲା, ସବୁ ଜିନିଷପଟା ଏଠି ଥୁଆ ହେଉଛି, କାହିଁକିନା ଆମର ଜାଣିଥିବେ ତ ଛେଳି ଫାର୍ମ ଅଛି, ସେଥିପାଇଁକି ମୁଗ ଖାଡ଼ି ହେରିକା ଥୁଆ ହେଇଛି। ଏପଟରେ ମଣ୍ଡା ପିଠା ଗଢ଼ା ହେଉଛି, କେମିତି ଗଢ଼ା ହେଉଛି ଦେଖନ୍ତୁ। ଫାଇନାଲି ଆମର ପିଠା ଗଢ଼ା ସରିଯାଇଛି। ଏବେ ବର୍ତ୍ତମାନ ପିଠା ଆମର ସିଝା ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେଡ଼େ ସୁନ୍ଦର ଭାବରେ ପିଠା ଗଢ଼ା ହେଇଛି। ମା ଯେଉଁଗୁଡ଼ା ଗଢ଼ିଛି ଭଲ ସୁନ୍ଦର ଦେଖାଯାଉଛି, ମୁଁ ଯେଉଁଟା ଗଢ଼ିଛି ବି ଭଲ ଲାଗୁଛି, କିନ୍ତୁ ମୋର ଟିକେ ବଡ଼ ହେଇଯାଇଛି। ମାର ମା ଯେଉଁ ଗଢ଼ିଛି ସିଏ ଆମର ଠିକ୍ ଅଛି। ବାପା ଆମର ଖାଲି ଖୋଳ କରିଛନ୍ତି। ମା, ବାପା, ମୁଁ, ଆମେ 3 ଜଣ ଗଢ଼ୁଥିଲୁ। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପିଠାଟା ଆମର ଗଢ଼ା ଯାଇଛି। ଆଉ ଆଣଟା ଚୁନାଟା ଠିକ୍ସେ ଜନ୍ତିବ, ଯେତେ ଭଲସେ ଜନ୍ତିବ ପିଠା। ଦେଖନ୍ତୁ, ପିଠା ବି ଆମର ବର୍ତ୍ତମାନ ସିଝି ସାରିଛି। କେଡ଼େ ସୁନ୍ଦର ଭାବରେ ପିଠା ସିଝିଛି। ମା ଆମର ବର୍ତ୍ତମାନ କାଢ଼ୁଛନ୍ତି।